ଦୁଲଦୁଲି ମହୋତ୍ସବ, ପଲ୍ଲୀଶ୍ରୀ ମେଳା, ପୁସ୍ତକ ମେଳା ସବୁ ଏକା ସାଙ୍ଗରେ ଆରମ୍ଭ ହେବ 14 ତାରିଖ ଦିନ। 14 ତାରିଖ ଦିନ ରାଜ୍ୟ ସରକାରଙ୍କର ଇଚ୍ଛା ଅନୁଯାୟୀ 14 ତାରିଖ ଦିନ ଆମ ଏଠି ଜିଲ୍ଲା ମହୋତ୍ସବ ଆରମ୍ଭ। 1 ତାରିଖ ଦିନ ଜିଲ୍ଲା ପ୍ରତିଷ୍ଠା ଦିବସ ତ ହବ, ତାହା ଛୋଟ ଆକାରରେ ହବ, କିନ୍ତୁ 14 ତାରିଖରେ ଦୁଲଦୁଲି ଆରମ୍ଭ ଏବଂ ଦୁଲଦୁଲି ଏଥର ସରବାଲ ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ମନମୋହନ ଏମଇ ସ୍କୁଲ, ମନମୋହନ ସ୍କୁଲ ପଡ଼ିଆ ତାର ସ୍ଥାନର ଅଭାବ ରହୁଛି, ଟ୍ରାଫିକର ସମସ୍ୟା ରହୁଛି, ସେଥିପାଇଁ ଏଥର ସରବାଲ ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ପଲ୍ଲୀଶ୍ରୀ ମେଳା ମଧ୍ୟ ସରବାଲ ହାଇସ୍କୁଲ ପଡ଼ିଆରେ ଏବଂ ନୂତନ କରି ଆମେ ଏଥର ମଧ୍ୟ ଆମର ଯୋଉ ଭାଷା ସଂସ୍କୃତିକୁ ନେଇ ଯୋଉ ଜିଲ୍ଲାସ୍ତରୀୟ କମିଟି ରହିଛି, ସେ କମିଟି ତରଫରୁ ମଧ୍ୟ ଝାରସୁଗୁଡ଼ାରେ ଏଥର ପ୍ରଥମ ଥର କରି ପୁସ୍ତକ ମେଳା ମଧ୍ୟ ଆରମ୍ଭ ହେବା ପାଇଁ ଯାଉଛି। ଦୁଲଦୁଲି ମହୋତ୍ସବ, ପଲ୍ଲୀଶ୍ରୀ ମେଳା, ପୁସ୍ତକ ମେଳା ସବୁ ଏକା ସାଙ୍ଗରେ ଆରମ୍ଭ ହେବ 14 ତାରିଖ ଦିନ।